ଅଧାରେ ଅଟକି ରହିଛି କାମ। ମାସେ ନୁହେଁ, 2 ମାସ ନୁହେଁ, ଏକ ବର୍ଷ ବିତି ଯାଇଥିଲେ ବି କାମ ଆଗକୁ ବଢ଼ିନି। ହଁ ଦର୍ଶକ ବନ୍ଧୁ, ଲାଗୁଛି ସ୍ୱପ୍ନରେ ରହିଯିବ ପ୍ରାଣୀ ଚିକିତ୍ସାଳୟ। କୋଠା ନିର୍ମାଣ ହେଲା, ହେଲେ ଅଧାରେ ଅଟକିଗଲା କାମ। ଦର୍ଶକ ବନ୍ଧୁ, ନୂତନ ପ୍ରାଣୀ ଚିକିତ୍ସାଳୟ ଗୃହର କାମ ଆରମ୍ଭ ହୋଇ ପ୍ରାୟ ବର୍ଷେ ହେଲା ସମ୍ପୂର୍ଣ୍ଣ ଭାବେ ଭୂଇଁ କାମୁଡ଼ି ଅଟକି ରହିଛି। ଗୃହ ନିର୍ମାଣ ପାଇଁ ପ୍ରଥମେ ଭିତ୍ତି ଓ ପରେ କିଛି ପିଲର–ବିମ୍ କାମ କରାଯାଇଥିଲେ ସୁଦ୍ଧା ଠିକାଦାର କାମ ବନ୍ଦ କରି ଅଧାରେ ଚାଲିଯାଇଛି। ବର୍ତ୍ତମାନ ନିର୍ମାଣ ସ୍ଥଳରେ କେବଳ ଖାଲି ପିଲର ଆଉ ବିମ୍ ଲାଗି ପଡ଼ିଛି। ନିର୍ମାଣ ଜାଗା ଏପଟେ ପୋତି ହେବାକୁ ବସିଲାଣି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରବାହାଲର ନବନିର୍ମିତ ପ୍ରାଣୀ ଚିକିତ୍ସାଳୟ କୋଠା ଆରମ୍ଭ ହେଲା ତ ସତ, କିନ୍ତୁ ବର୍ତ୍ତମାନ ଭୂଇଁକୁ କାମୁଡ଼ି ବିମ୍ ପଡ଼ିଥିବା ଦୃଶ୍ୟ ଏବେ କ୍ୟାମେରାରେ କଏଦ ହୋଇଛି। ଦୀର୍ଘଦିନରୁ ଚାଲି ଆସୁଥିବା ପ୍ରାଣୀ ଚିକିତ୍ସାଳୟ କାର୍ଯ୍ୟାଳୟ ଜାଗା କୌଣସି କାରଣରୁ ବର୍ତ୍ତମାନ ସରକାର ଆୟତ୍ତକୁ ଆସିପାରିନାହିଁ। ଏହି ଅଞ୍ଚଳରେ ଗାଈ ଗୋରୁ, ଛେଳି, ମେଣ୍ଢା ପଶୁପାଳକ ଚାଷ ପାଇଁ 60% ସକ୍ରିୟ। ଏନେଇ ଅନ୍ୟ ଏକ ଜାଗାରେ ନୂତନ କୋଠା ନିର୍ମାଣ ପାଇଁ ସରକାରଙ୍କ ଚାରବାହାଲ ସ୍ଥିତ ରାମ ମନ୍ଦିର ସମ୍ମୁଖରେ ନିର୍ମାଣ ପାଇଁ ମଞ୍ଜୁରୀ କରିଥିଲେ। ହେଲେ ଏହି କୋଠା ଜନସାଧାରଣଙ୍କ ସୁବିଧା ପାଇଁ ଆରମ୍ଭ ହେଲା ସତ, କିନ୍ତୁ ବର୍ତ୍ତମାନ ସେମିତି ପଡ଼ି ରହିଛି, ଯାହାର ଦୃଶ୍ୟ ଆପଣଙ୍କ ସାମ୍ନାରେ।
ଏବେ ନୂଆଟା ହିଁ କରି ଏବେ ଇନ ଯେନ୍ ଚାଲିଛେ, କିଛି ବି ଜାଣି ନି ହେବାର୍, କେଁଥି ଲାଗି ବନ୍ଦ ହେଇଛେ, କାଣା ହେଇଛେ, ଆମେ ଜାନି ନାଇଁ ପାରବାର୍। ଯଦି ନୂଆଟା ଯେତେ ଶୀଘ୍ର ଯଦି ହେଇପାରତା ବୋଇଲେ ଏତେ ଜଲ୍ଦି ଆମର୍ ପାଖର ଆଖର ଲୋକେ ସବକେ ସୁବିଧା ହେତା, ବେଶୀ ହଇରାଣ ନାଇଁ ପଡୁଛୁ ଆମେ।
ଦର୍ଶକ ବନ୍ଧୁ, ଏହି ନୂତନ ପ୍ରାଣୀ ଚିକିତ୍ସାଳୟ ଗୃହ ପାଇଁ 1.5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। କାର୍ଯ୍ୟସ୍ଥଳରେ ସୂଚନା ମଧ୍ୟ ଲାଗିନି। ଏହି କୋଠା ନିର୍ମାଣ ହେଲେ ଚାରବାହାଲ ଅଞ୍ଚଳ ସହିତ ଆଖପାଖର ଅନେକ ଗ୍ରାମର ପଶୁପାଳକମାନେ ସହଜରେ ପଶୁ ଚିକିତ୍ସା ସୁବିଧା ପାଇପାରିବେ। କିନ୍ତୁ କାମ ଅଟକି ରହିଥିବାରୁ ଗାଈ, ମଇଁଷି, ଛେଳି, ମେଣ୍ଢା ପାଳୁଥିବା ଚାଷୀ ଏବେ ହୀନସ୍ତା ହୋଇଛନ୍ତି। ଏପଟେ ଆପାତକାଳୀନ ସମୟରେ ପାଖରେ ହୋଇଥିଲେ ମଧ୍ୟ ସ୍ଥାନୀୟ ଲୋକେ ଖୁସି ହୋଇଥାନ୍ତେ। ସରକାରୀ ଧନରେ ନିର୍ମାଣ ହେଉଥିବା ଏ ଗୃହ ବର୍ଷ କାଳ ହେଲା ଅଧାରେ ଅଟକି ରହିଛି। ରାଜ୍ୟ ସରକାର ଏ ଦିଗରେ ଆରମ୍ଭରୁ ବନ୍ଦ ହୋଇ ପଡ଼ିଥିବା ଏ ପ୍ରାଣୀ ଚିକିତ୍ସାଳୟ କୋଠାକୁ ତୁରନ୍ତ ପଦକ୍ଷେପ ନେଇ ନିର୍ମାଣ କରିବାକୁ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ସମେତ ପଶୁପାଳକ ସଂଗଠନ ପକ୍ଷରୁ ଅଭିଯୋଗ ହୋଇଛି।
ପଶୁଧନ ସଂରକ୍ଷଣ ପାଇଁ ନେଇକି ଗୋଟେ ଇନେ ଜୁନାଗଡ଼ ପରେ ଚାରବାହାଲରେ ଗୋଟେ ପଶୁ ଚିକିତ୍ସାଳୟ ଥିଲା। କିନ୍ତୁ ସରକାରଙ୍କ ମନୋବୃତ୍ତି, ତାଙ୍କର ଯେନ୍ ବେପରୁଆ ମନୋବୃତ୍ତି ହଉ କିମ୍ବା ଆମର ଯେନ୍ ପ୍ରଶାସନିକ ଅବହେଳା ହଉ, ଆଜି ଧୀରେ ଧୀରେ ଚାରବାହାଲରୁ ସବୁ ଅନ୍ୟତ୍ର ସ୍ଥାନାନ୍ତରିତ ହେବାକେ ଯାଉଛି।
ଆମେ ସରକାରୀ ହିସାବରେ ଆମେ ଜାଗା ଦେନୁ, ଜାଗା ଦେଇକରି ଆରମ୍ଭ କଲେ। ଆରମ୍ଭ କରିକରି ଆଜି ପର୍ଯ୍ୟନ୍ତ ସେମାନେ ପିଲର ଖାଲି ଉଠେଇ ଦେଇଛନ୍ ସାର୍। ଏ ପର୍ଯ୍ୟନ୍ତ ସେଟା କେନ୍ଥି ଲାଗି ନେଇ ହେବାର୍, କାଣା କେନ୍ ଲୋକେ ସେଟା ଲଟକି ଗଲା କି କାଣା ଅସୁବିଧା ହେଲା, କିନ୍ତୁ ଏଜ ପତେ ଆମକେ ସେଥିରେ କିଛି କର୍ଣ୍ଣ ଗୋଚର ନାଇଁ। ମୋତେ ଯେତେବେଳେ କହିଛନ୍ତି ସାର୍, ମୁଇଁ ଯାଇକରି ସେଥିରେ ସମାଧାନ କରିକରି ସେ ଜାଗା ଫାଗା ସବୁ କ୍ଲିୟର କଲି। କିନ୍ତୁ ବହୁତ ଦୁଃଖର କଥା ଯେ ଚାରବାହାଲ ଗୋଟେ ଏଡ଼େ ବଡ଼ ବିରାଟ ଏରିଆ, ମାନେ ଏତ୍କି ଆମର ଗାଈ ଗୋରୁ ଯେତ୍କି ଛେଲ ମେଢ଼ା ଯେତ୍କି ଲୋକ ଚାଷ କରୁଛନ୍, କହିବା କଥା ନାଇଁ ଯେ ସାର୍।
ଦର୍ଶକ ବନ୍ଧୁ, ଏନେଇ ଚାରବାହାଲ ଅଞ୍ଚଳର ଜନସାଧାରଣ ଲୋକେ ଓ ପଶୁପାଳକମାନେ ଜିଲ୍ଲା ପ୍ରଶାସନ ଏବଂ ପଶୁ ସମ୍ପଦ ବିଭାଗର ତୁରନ୍ତ ହସ୍ତକ୍ଷେପ ଦାବି କରିଛନ୍ତି। ଅକାମୀ ଅକାମୀ ହୋଇ ପଡ଼ି ରହିଥିବା କାର୍ଯ୍ୟକୁ ତୁରନ୍ତ ସମ୍ପୂର୍ଣ୍ଣ କରିବା ପାଇଁ ଦାବି ଜୋର ଧରିଛି।
ଚାରବାହାଲ ଭିଡ଼ି ଯେଉଁଟା କନଷ୍ଟ୍ରକ୍ସନ୍ ଆମର ଚାଲିଥିଲା, ସେଟା କ'ଣ ଅସୁବିଧା ଯୋଗୁଁ କଣ୍ଟ୍ରାକ୍ଟର ଛାଡ଼ି ଦେଇଛନ୍ତି, ସେ କାମଟା ଅଧାରେ ରହିଯାଇଛି। କିନ୍ତୁ ଆମର ଡିପାର୍ଟମେଣ୍ଟାଲ ଯେତିକି ବିଲ୍ଡିଂ HSCL ଯେଉଁ କରୁଛନ୍ତି, ତାଙ୍କୁ କଣ୍ଟାକ୍ଟ ଆମେ କରିଥିଲୁ। ସେ ଜଣେଇଛନ୍ତି ନୂଆ ଟେଣ୍ଡର ପକାଇ ସାରିଲା ପରେ ଯିଏ ନେବ, ସେ ଯାହାକୁ ଦିଆହେବ କାମ, ସେ ମାସେ ଭିତରେ ସେ କାମ ଷ୍ଟାର୍ଟ କରିଦେବେ ବୋଲି ଜଣେଇଛନ୍ତି ଆମକୁ।
ଜୁନାଗଡ଼ରୁ ଭୋକର୍ଦ୍ଧନ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।